ମୁଁ ଜାଣିପାରୁନି କେଉଁଠି ସରକାର କହିଛନ୍ତି ଆଗୁଆ ନିର୍ବାଚନ ପାଇଁ। ଏକଥା କେଉଁଠି ଗଣମାଧ୍ୟମରେ କହିଛନ୍ତି ନା କେଉଁଠି ପ୍ରକାଶ କରିଛନ୍ତି, ମୁଁ ଜାଣିପାରୁନାହିଁ। ଅପରାଜିତା ଷଡ଼ଙ୍ଗୀ ତାଙ୍କର କ'ଣ କେଉଁଠୁ ଜାଣିଲେ ସେ କଥା ସିଏ ଜାଣିଥିବେ। କାରଣ ବହୁତ ସମୟରେ ଯଦି ବି ଆଗୁଆ ନିର୍ବାଚନ ହୁଏ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ନୂଆ କଥା ନୁହେଁ। ଇଏ ଆପଣମାନେ ବିଗତ ଦିନରେ ବହୁତ ଥର ଦେଖିଛନ୍ତି ଏବଂ ଯେଉଁଟାକି ବୋଧେ ରାଜନୈତିକ ଅଭିଜ୍ଞତା ନାହିଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର, ସେଥିପାଇଁ ସେ ବୁଝିପାରୁନାହାନ୍ତି କେତେବେଳେ କ'ଣ ହେବ। କିନ୍ତୁ ବିଜୁ ଜନତା ଦଳ କେଉଁଠି ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ ଯେ ଆଗୁଆ ନିର୍ବାଚନ ପାଇଁ। ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଏ ସାମ୍ବିଧାନିକ ବ୍ୟବସ୍ଥା, 5 ବର୍ଷ ପାଇଁ ଜଣେ ଜନପ୍ରତିନିଧି ନିର୍ବାଚିତ ହେଇଥାଏ, ଏ ସାମ୍ବିଧାନିକ ବ୍ୟବସ୍ଥା। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ତା ଭିତରେ ଅଛି, ଯେତେବେଳେ ସରକାର ଚାହିଁବେ, ଯେକୌଣସି ସରକାର ହୁଅନ୍ତୁ, ସେ କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ, ଯେକୌଣସି ସମୟରେ ଚାହିଁଲେ ମଧ୍ୟ ସେ ଭାଙ୍ଗିପାରିବେ। ମୁଁ ତ ଜାଣିବାରେ ସରକାର ଚଲାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ସଭାପତି। କିନ୍ତୁ କିଏ ଚଲାଉଛି, ଯଦି ସେମାନେ ବିଜେପି ଅଭିଯୋଗ କରୁଛି ଯେ ଆଇନ ଶୃଙ୍ଖଳା କଥା ଉଠାଉଛି, ତାହେଲେ ଆପଣମାନେ ବିଜେପି ଶାସିତ ରାଜ୍ୟକୁ ଦେଖିବେ, ଯେଉଁଠି ସେ ମଣିପୁରର ଉଦାହରଣ ହେଇପାରେ କି ଅନ୍ୟ ଯେଉଁଠି ଉଦାହରଣ ହେଇପାରେ, ସେଠି ମଧ୍ୟ ଆଇନ ଶୃଙ୍ଖଳା ସବୁଠୁ ବିପର୍ଯ୍ୟସ୍ତ। ଆଉ ସବୁଠୁ ଯଦି ଶାନ୍ତି ଥାଏ, ଶାନ୍ତିପ୍ରିୟ ରାଜ୍ୟ ସେ ହେଉଛି ଓଡ଼ିଶା, ଯାହାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱରେ ଓଡ଼ିଶା ଆଜି ଶାନ୍ତି ପ୍ରଦାନକାରୀ ରାଜ୍ୟରେ ପରିଣତ ହେଇଛି। ବିଜୁ ଜନତା ଦଳ ସ୍ପଷ୍ଟ କରିଦେଇଛି ଯେ ମେଣ୍ଟ ଆମ ନିଜ ବାହୁବଳରେ ଆମେ ଲଢ଼ିବୁ, ଆମେ ପ୍ରସ୍ତୁତ। କାରଣ ଆମ ପାଖରେ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ବିଜୁ ଜନତା ଦଳ ଉପରେ। ଏବଂ ଗୋଟେ ଆଞ୍ଚଳିକ ଦଳ ଯିଏକି ଆଜି ଗାଁରେ ରହୁଥିବା ଗରିବ ପରିବାର ପାଖରେ ପହଞ୍ଚି ପାରିଛି ଏବଂ ଏତେ ସୁଦୃଢ଼ ହୋଇଛି, ତେଣୁ ଏକାକୀ ଲଢ଼ିବାର ଯଥେଷ୍ଟ କ୍ଷମତା ଆମ ପାଖରେ ଅଛି। ଆମର କୌଣସି ଗଠବନ୍ଧନ ହେବାର ଚାନ୍ସ ନାହିଁ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକଙ୍କ ଆଡ଼ମିନିଷ୍ଟ୍ରେସନ୍ ଇନ୍ ଡୋର୍ ଷ୍ଟେପ୍ ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଏ ଲୋକଙ୍କ ଆଦୃତ ହେଉଛି। ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ଜନାଦୃତ ହେଉଛି ଏ କଥା। ନିଶ୍ଚିତ ହେଉଛି, ହେଉନି କାହିଁକି? ଆମେ ତ ନିଜେ ଫିଲ୍ କରୁଛୁ ଯେ ଆମ ଅଞ୍ଚଳର ଯେତିକି ଯେତିକି ସମସ୍ୟା ଥିଲା, ପ୍ରାୟ ଅର୍ଦ୍ଧାଧିକ ସମସ୍ୟାର ସମାଧାନ ସରିସାରିଛି।